କେଶର ଯେତିକି ଦାମୀ, ସେତିକି ଗୁଣରେ ଭରପୁର। ପ୍ରାୟ ସମସ୍ତେ ମିଠା କିମ୍ବା କ୍ଷୀରି ପ୍ରସ୍ତୁତିରେ ଏହାକୁ ବ୍ୟବହାର କରିଥାନ୍ତି। ହେଲେ ଏହା ଏତେ ମହଙ୍ଗା ଯେ ଏହାକୁ ପ୍ରତ୍ୟେକ ଦିନ ଖାଦ୍ୟରେ ବ୍ୟବହାର କରିବା ସମ୍ଭବ ହୋଇପାରେନି। ଦୁନିଆର ପ୍ରାୟ ସମସ୍ତ ଧନୀ ଶ୍ରେଣୀର ଲୋକେ ହିଁ ଏହାକୁ ଖାଦ୍ୟରେ ବ୍ୟବହାର କରିଥାନ୍ତି। ଏହାର ବଜାର ମୂଲ୍ୟ କେଜି ପ୍ରତି ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। କ'ଣ ଆପଣ ଜାଣନ୍ତି ଏହି କେଶର ବା ସାଫ୍ରନ୍ ଏତେ ମହଙ୍ଗା କ'ଣ ପାଇଁ? ତେବେ ଆସନ୍ତୁ ଜାଣିବା ଏହା ମହଙ୍ଗା ହେବା ପଛର କାରଣ କ'ଣ ରହିଛି। ସାରା ବିଶ୍ୱରେ 85% କେଶର ଚାଷ ଇରାନରେ ହୋଇଥାଏ। ଏହାଛଡ଼ା ଭାରତ, ଆଫଗାନିସ୍ତାନ, ସ୍ପେନ୍, ଆମେରିକାରେ ଖୁବ୍ କମ୍ ପରିମାଣରେ ଏହି ଚାଷ କରାଯାଇଥାଏ। ସୁନା ଓ ଚାନ୍ଦିର ମୂଲ୍ୟରେ ବିକ୍ରି ହେଉଥିବା ଏହି କେଶରକୁ ସାଧାରଣ ଲୋକେ ବ୍ୟବହାର କରିବା ସମ୍ଭବ ନୁହେଁ। ତା ଛଡ଼ା ବଜାରରେ ମିଳୁଥିବା ପ୍ରତ୍ୟେକ କେଶର ଅସଲି ହୋଇନଥାଏ, କାରଣ ଅସଲି କେଶରର ମୂଲ୍ୟ ଆକାଶ ଛୁଆଁ। କେଶରର ଚାଷ ଯେତିକି ସାବଧାନର ସହ କରାଯାଏ, ତାର ଅମଳ ମଧ୍ୟ ତାଠାରୁ ଗୁରୁତ୍ୱପୂର୍ଣ୍ଣ। କେଶରର କଟାଇ ପାଇଁ କୌଣସି ମେସିନ୍ର ବ୍ୟବହାର ହୋଇନଥାଏ। ଫୁଲ ମଧ୍ୟରୁ କେଶରକୁ ଅତି ଯତ୍ନର ସହ ବାହାର କରିବାକୁ ପଡ଼େ, ଯାହା କେବଳ ମଣିଷ ହିଁ କରିପାରିବ। ଫୁଲରୁ ବାହାର କରି ଶୁଖାଇ ଏହାକୁ ବଜାର ଉପଯୋଗୀ କରାଯାଏ। କେଶର ଏକ ସ୍ୱତନ୍ତ୍ର ଫୁଲରୁ ହୋଇଥାଏ, ଯାହାର ନାମ କ୍ରକସ୍। କ୍ରକସ୍ ଫ୍ଲାୱାର ଖୁବ୍ କମ୍ ସମୟ ପାଇଁ ଫୁଟେ, ଆଉ ଏହି ସମୟରେ ହିଁ ଏହାକୁ ତୋଳିବାକୁ ପଡ଼େ। ଗୋଟିଏ ଫୁଲରୁ ମାତ୍ର 3ରୁ 4ଟି ସରୁ ସୂତା ପରି କେଶର ମିଳେ। ପ୍ରାୟ 50,000 ଫୁଲରୁ 1 କେଜି କେଶର ଉତ୍ପାଦନ ହୋଇପାରିବ। ଏଥିପାଇଁ ଅନେକ ଶ୍ରମିକଙ୍କୁ ନିଯୁକ୍ତି ଦେବାକୁ ହୁଏ। ଅତି ଆର୍ଦ୍ର ଓ ଗରମ ପରିବେଶରେ ବି ଏହି ଚାଷ ହୋଇନଥାଏ। ଏଥିପାଇଁ ଉପକୂଳ ପରିବେଶ ପ୍ରତି ବି ଧ୍ୟାନ ଦେବାକୁ ପଡ଼ିଥାଏ। ତେଣୁ କେଶରର ଦାମ ଏତେ ମହଙ୍ଗା ହୋଇଥାଏ। Bureau report, Odisha Bhaskar.